ତମ ମନରେ ମୁଁ କଷ୍ଟ ଦେବା ପାଇଁ ଚାହୁଁନଥିଲି। ତା ଛଡ଼ା ଯୋଉ ଝିଅର ବାହାଘର ଭୋଜି ଖାଇବାକୁ ଯାଇଥିଲି, ସେ ଝିଅକୁ ଯେ ମୁଁ ବାହା ହେବି ଏ କଥା କେବେ ଚିନ୍ତା କରିପାରିନଥିଲି। ଏମିତି ବଡ଼ ଭାଇ ବାଧ୍ୟ କଲେ ଯାଇ ବେଦି ଉପରେ ବସି ପଡ଼ିଲି। ମାମା, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ମାମା, ତମେ କିଛି କହୁନ କାହିଁକି? ସେପଟକୁ ମୁହଁ ବୁଲେଇ ଠିଆ ହେଇଛ କ'ଣ? ମାମା!
ତତେ କିଛି ପଚାରିଛି? ତୋ ଦୋଷ ମୁଁ ଧରିଛି? କାହାକୁ କ୍ଷମା ମାଗୁଛୁ? ଜାଣି ଶୁଣି ଭୁଲ କରି କାହିଁକି ମତେ ତୁ କ୍ଷମା ମାଗୁଛୁ?
ଓହୋ, ନେଡ଼ି ଗୁଡ଼ ତ କଉଳିକି ବୋଇଗଲାଣି, ଆଉ ରାଗିଲେ କ'ଣ ହବ?
ଆରେ ରାଗିବେ କ'ଣ? ନା ନା, ରାଗିବେ କ'ଣ? ବିପଦରେ ପଡ଼ିଥିବା ଗୋଟେ ମଙ୍ଗଳ ଝିଅକୁ ବାହା ହେଇ ମୁଁ କ'ଣ ଭୁଲ କରିଛି? ହଁ, ବରଂ ଠିକ୍ କରିଛି। ଆଉ ଏଥିରେ ସମସ୍ତେ ଖୁସି ହେବା କଥା ନା, ଆଉ ମାମା ବି ଖୁସି ହେବା କଥା। ମାମା, ତମେ କ'ଣ ଖୁସି ନୁହେଁ?
ମାମା, ନୂଆ ବୋହୂଟା, ତାଙ୍କୁ ଏମିତି ବାହାର ଠିଆ କରିଦେଇ ତମକୁ କ'ଣ ଭଲ ଲାଗୁଛି? ତା ଛଡ଼ା ଶ୍ରଦ୍ଧା କୋଉ ପରିସ୍ଥିତିରେ ପଡ଼ି ଆମ ଘରକୁ ବୋହୂ ହେଇକି ଆସିଛନ୍ତି, କୋଉ ପରିସ୍ଥିତିରେ ପଡ଼ି ଆମ ସମ୍ଭବକୁ ବାହା ହେଇଛନ୍ତି, ସେସବୁ ଜାଣିସାରିଲା ପରେ ଆଉ ପୁଣି ଅଭିମାନ କରି ଲାଭ କ'ଣ ମାମା?
ନାଇଁ ରେ, ସେଥିପାଇଁ ଅଭିମାନ କରୁନି। ଦି ଦିଟା ମୋର ବଡ଼ ପୁଅ ଥାଉ ଥାଉ ସାନ ପୁଅଟା ବାହା ହେଇ ବୋଉକୁ ଧରି ଘରକୁ ଚାଲି ଆସିଲା। ସେଇଥିପାଇଁ ନିଜ ଉପରେ ମୋର ଘୃଣା ଆସୁଛି, ସେଇଥିପାଇଁ ମୁଁ ଅଭିମାନ କରୁଛି।
ଆଉ ଅଭିମାନ କରନ୍ତୁନି ବାବୁଆଣୀ, ଆମେ ମଝିଆ ବାବୁଙ୍କର ବାହାଘର ଏଇ ଖୁବ୍ କମ ଦିନ ଭିତରେ କରିଦେବା। ଆଗେ ଆଉ ଡେରି ନ କରି ପୁଅ ବୋହୂକୁ ଶୀଘ୍ର ଘର ଭିତରକୁ ନେଇ ଚାଲନ୍ତୁ।
ଝିଅଟିଏ ଆଖିରେ ଆଖିଏ ସ୍ୱପ୍ନ ନେଇ ବେଦୀରେ ବସେ, ମନରେ କେତେ ଆଶା ବାନ୍ଧି ଶାଶୁ ଘରକୁ ଆସେ। ସଞ୍ଜ ସକାଳ ତୁଳସୀ ଚଉରା ମୂଳେ ଦୀପ ଜାଳି ଶାଶୁ ଘରର ଶୁଭ ମନାସେ। ଖାଣ୍ଟି ଓଡ଼ିଆଣୀ ହେଇ ଶାଶୁ ଶ୍ୱଶୁରକୁ ଠାକୁର ଠାକୁରାଣୀ ଭାବି ପୂଜା କରେ। ସ୍ନେହ ମମତାର ପଣତ କାନିରେ ସମସ୍ତଙ୍କୁ ବାନ୍ଧି ରଖେ। ମା, ମୁଁ ଯୋଉ ପରିସ୍ଥିତିରେ ଏ ଘରକୁ ବୋହୂ ଆସିଥାଏ ନା କାହିଁକି, ମୋ ବୋହୂ ପଣିଆରେ ମୁଁ ଟିକିଏ ହେଲେ ବି ଊଣା କରିବିନି। ଆପଣ ଖାଲି ମୋତେ ଏତିକି ଆଶୀର୍ବାଦ କରନ୍ତୁ।
ବାବୁଆଣୀ, ବାବୁଆଣୀ,
ରୁହନ୍ତୁ।
ଏ କ'ଣ କରୁଛ? ମୁଁ ହଉଛି ଏ ଘରର ଚାକର, ମତେ
ଚାକର ହେଲେ ବି ଆପଣ ଜଣେ ମଣିଷ, ମୋ ଗୁରୁଜନ, ମୋ ବାପା ସମାନ। ଆଉ ଆପଣ ମୋ ଦେଢ଼ଶୁର। ଦେଢ଼ଶୁର କିଏ, ବଡ଼ ଭାଇ କିଏ? ଆଜିଠୁ ଆପଣ ମୋ ବଡ଼ ଭାଇ।
ଭାଇ, ଆଶୀର୍ବାଦ କର।
ହଉ, ହେଲା ହେଲା।
ଏ ଶ୍ରଦ୍ଧା, ଆସ ଭିତରକୁ ଆସ। ଆରେ ଆରେ, ଚାହିଁଛ କ'ଣ? ଭିତରକୁ ଆସ। ହୁଁ।
ନା, ମୋ ଶାଶୁଙ୍କ ବିନା ଅନୁମତିରେ ମୁଁ ଘର ଭିତରକୁ ଯିବିନି।
ଅନୁମତି ଦବା ଅନୁମତି ନବା ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଏ ଘରର ବୋହୂ ହିସାବରେ ଏ ଘରର ଏରୁଣ୍ଡି ବଧଢ଼େଇ ଘର ଭିତରକୁ ଯିବା। ଆ ମା, ଆ।
ଡାନି ବାବୁ।
ହଁ, ମୁଁ ଡାନି, ଭାରି ସ୍ୱାଭିମାନୀ। କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି।
ଡାନି!
ମୋ ଡେୟାର ଡେଭିଲ ଡାନି।
ଆରେ ବନ୍ଦାଣ ଥାଳିଟାକୁ ଫୋପାଡ଼ି ଦେଇ ତୁ ଆଜି କୋଉ ଚରିତ୍ରର ପ୍ରମାଣ ଦେଲୁ?
କଞ୍ଚା ଡାହାଣୀ, କଞ୍ଚା ଡାହାଣୀ ଦେଖିଛୁ ମାମା? ରାତି ଅଧରେ ମଶାଣି ଭୂଇଁରେ ଦୀପ୍ ଆଲୁଅ ଜଳୁଥିବାର ଦେଖି ସମସ୍ତେ ଭାବନ୍ତି କଞ୍ଚା ଡାହାଣୀ ତା ଛୁଆକୁ ସେକ ଦଉଛି ସେକ। କିନ୍ତୁ ଏକଥା କେହି ଜାଣିନାହାନ୍ତି, ସେ ନିଆଁରେ ତା ଛୁଆକୁ ସେ ପୋଡ଼ି ଖାଉଛି।
ଡାନି!
ଠିକ ସେମିତି ତମେ କଣ ଭାବିଛ? ଇଏ ଶ୍ରଦ୍ଧାକୁ ମୁଁ ବୋହୂ କରି ଆଣିଥିଲି, ମୋ ଭାଇ ବୋହୂ ଭାବେ ତାକୁ ଆଶୀର୍ବାଦ ଦେବି?
ହଁ।
ଏ ନା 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 ନା, ତାର ଗୋଟିଏ ଜାବଡାର ଜବାବ ପାଇଁ ସବୁଦିନ ତା ଆଖିରୁ ନିଦ ହଜେଇ ଦେବି।
ଏସବୁ ଠିକ ହଉନି।
ସେଥିପାଇଁ ଭଗବାନ ତମକୁ କଦାପି କ୍ଷମା ଦେବେନି। ଶୁଣ, ଦିନେ ଏଇ ନାରୀ ଆଖି ନିଆଁରେ ଜଳି ଯାଇଥିଲା ରାବଣ, ଏଇ ନାରୀ ଆଖି ନିଆଁରେ ଭାସି ଯାଇଥିଲା ମଥୁରାର ସିଂହାସନ, ଆଉ ଦିନେ ଏଇ ନାରୀ ଆଖି ନିଆଁରେ ତୁ ଜଳି ପୋଡି ଛାରଖାର ହେଇଯିବୁ, ଛାରଖାର।
ଆଚ୍ଛା ଶ୍ରଦ୍ଧା ଦେବୀ, ପୁଅମାନଙ୍କ ଗାଲକୁ ଛୁଇଁବାକୁ ତମକୁ ଭାରି ମଜା ଲାଗେ ନା? ହଁ, ଛୁଇଁଥିଲ, ଜାଣିଥିବ। ଆଜି ପୁଅମାନେ ଝିଅମାନଙ୍କ ଗାଲକୁ ଛୁଇଁଲେ କେମିତି ଲାଗେ ସେଇଟା ମୁଁ ତମକୁ ଏବେ ଦେଖେଇବି।
ଭାଇ।
ଭାଇ, ଭାଇ,
ଜାନି ବାବୁ, ଇଏ କଣ କରୁଛ ଜାନି ବାବୁ? ନିଜେ ତ ସାନ ଭାଇକୁ ବାହା କରେଇ ଭାଇ ବୋହୂ କରି ଏ ଘରକୁ ଆଣିଲ, ପୁଣି ଛୁଆଟାର କଣ ଦୋଷ, ତାକୁ ମାରୁଛ କାହିଁକି? ମୁଁ ତୁମ ଗୋଡ଼ ଧରୁଛି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଭାଇ,
About!
ଛାଡ଼ିଦିଅ।
About! About! ତାର ଗୋଟିଏ ଜାଗାର ଜବାବ ମତେ ବିଷାକ୍ତ କରିଦେଇଛେ, ସବୁଦିନ ମତେ ମନେ ପକେଇ ଦଉଛେ। ମା ଡାନି ମାର, ପ୍ରତିଶୋଧ ନେ।
ଦେଖ ଭାଇ।
ମା ଡାନି ମା।
ଆରେ, ସବୁ କିଛି ଠିକ ହଉନି। ସେ ତ ଭାଇ ବୋହୂ। ଡାନି, ମୋ ବୋହୂ ଡାନି, ଆରେ ମୋ ବୋହୂ ସେ, ମୋ ବୋହୂ।
ଭାଇ, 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 ମୋ କଥା ଟିକେ ଭାଇ।
ଏ ସବୁ ତମେ ମଣିଷ ନା ପଥର? ତମର ଆଖି ସାମ୍ନାରେ ତମ ଭାଇ ମତେ ମାରୁଛନ୍ତି, ତମେ ସ୍ୱାମୀ ହେଇ ଦେଖୁଛ କେମିତି?
ସ୍ୱାମୀ କିଏ? ମୁଁ ସ୍ୱାମୀ? ସ୍ୱାମୀ? ଖାଲି ବେଦୀରେ ବସି ସିନ୍ଦୁର ପିନ୍ଧେଇଦେଲେ କେହି କାହାରି ସ୍ୱାମୀ ହେଇଯାଏନି ମିସ୍ ଶ୍ରଦ୍ଧା ଦେବୀ।
ତାମାନେ ଏଇ ସିନ୍ଦୁର
ନାଗ ଫାଶ। ମରିବା ଯାଏ ଫାଶରେ ଛନ୍ଦି ହେଇ ତୁ ଏଇଠି ଛଟପଟ ହବ।
ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି।
ଆଉ ମୋ ଭାଇକି ମାରିଥିବା ଗୋଟାଏ ଥାପଡ଼ର ଜବାବରେ ପ୍ରତ୍ୟେକ ରାତିରେ ମୁଁ ତତେ ଗଣି ଗଣି 100 ଥାପଡ଼ ମାରିବି। ଭାଇକି ମାରିବା।
ତମେ ଏତେ ବଡ ଶୈତାନ!
ଖାଲି ଶୈତାନ ନୁହେଁ, ଶୈତାନ ନୁହେଁ, ସାଂଘାତିକ ଶୈତାନ। ଏ ଶୈତାନ ଶୈତାନୀଟା ଏବେଠୁ ଆରମ୍ଭ ହେଲା।
ଏ ସମ୍ଭବ, ତୁ ଟିକେ ରହ। ଆ ତୁ ଏଇଠିକି ତୋ ଜାଗା ଟିକେ ଧ। ଆ ମୁଁ ଦେଖୁଛି। ଆ ଖେଳଟା କେମିତି ଲାଗିଲା ଶ୍ରଦ୍ଧା ଦେବୀ? ମୋର ପ୍ରଥମ ଟାର୍ଗେଟ ପୂରଣ ହେଲା, ଆଉ ଦ୍ୱିତୀୟ ଟାର୍ଗେଟ ଆଜିଠୁ ଆରମ୍ଭ ହବ। କହିଦେଲି ନା, ତମ ଦିଟାଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି। ଡାନି ଭାରି ସ୍ୱାଭିମାନୀ, କାହା ପାଇଁ ବୃହସ୍ପତି ତ କାହା ପାଇଁ ଶନି। ମୁଁ ଡେୟାର ଡେଭିଲ ଡ୍ୟାନି।
ବାହ ବାହାରେ ଲକ୍ଷ୍ମଣ, ବାହ! ବଡ ଭାଇ ରାମଚନ୍ଦ୍ରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ସେ ଯୁଗର ଲକ୍ଷ୍ମଣ ସିନା ଆଦର୍ଶ ପାଲଟିଥିଲେ, କିନ୍ତୁ ତମେ କଳି ଯୁଗର କଳଙ୍କ ପାଲଟି ଯିବ। ଏ ସମ୍ଭବ? ଏ ନିଜ ମନକୁ ବୁଝେଇ ଦିଅ, ଜଣେ ଆଦର୍ଶ ସ୍ୱାମୀର କର୍ତ୍ତବ୍ୟ କରି ମତେ କୋଳେଇ ନିଅ। ଏ ସମ୍ଭବ? ମୋ ଆଶା ବିଶ୍ୱାସର ବାଲି ବନ୍ଧକୁ ତମେ ଏତେ ଶୀଘ୍ର ଏମିତି ଭାଙ୍ଗି ଦିଅନି।
ଭାଙ୍ଗି ଦିଅନି ତମେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଶୁଣ, ତମେ ମୋ ସ୍ତ୍ରୀର ପରିଚୟ ନେଇ ଏ ଘରେ ରହିବ, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
Yes, condition. ମୋ ଭାଇ ନ ଚାହିଁବା ପର୍ଯ୍ୟନ୍ତ ତମ ସହିତ ମୋର କିଛି ବି ସମ୍ପର୍କ ରହିବନି, ବାସ୍।
ଏ ସମ୍ଭବ! ଏ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। କୋଉ ପରିସ୍ଥିତି ତୁମ ହାତ ଧରିଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଟ୍! ପରିସ୍ଥିତି?
ବୈକୁଣ୍ଠ ବାବୁ ମୋତେ ବାହା ହେବାକୁ ମନା କରିଦେବା ପରେ ତମେ ହିଁ ମୋ ମଥାର ସିନ୍ଦୁର ଦେଲ। ଏ ସ୍ମୃତିକୁ ମୁଁ ସାତ ଜନ୍ମ ଯାଏ ମନେ ରଖିବି। ଏ ସମ୍ଭବ, ସମ୍ପର୍କରେ ଆମେ ସ୍ୱାମୀ ସ୍ତ୍ରୀ, ଆମ ସମ୍ପର୍କ ଜନ୍ମ ଜନ୍ମ ପାଇଁ। ଦୀପର ସଳିତା ଭଳି ମୁଁ ଜଳି ଜଳି ବଞ୍ଚିଛି, ଆଉ ମତେ ଜଳାଅନି।
ଅନେକ ଆଗରୁ ତମେ ମତେ ଜାଳି ଦେଇଛ।
ସମ୍ଭବ!
କଲେଜ ଇଲେକ୍ସନ ମତେ ହରେଇ ମୋ ପଲିଟିକାଲ କ୍ୟାରିୟରରେ ଗୋଟେ ନାଲି ଛକି ବସେଇ ଦେଇଛ। ଆଉ ଏବେ ହଉଛି ପାଳିଟା ମୋର। ତୋ ହସ ଖୁସିକୁ ମୁଁ ଜୋର ଜବରଦସ୍ତ ଛଡ଼େଇ ଆଣିବି, ଆଉ ତୋ ଓଠର ହସକୁ ଆଖିର ଲୁହରେ ମୁଁ ଲିଭେଇ ଦେବି। ତଥାପି ମୋ ମନ ବୁଝିବନି କି ତୋ ଆଖିରୁ ଲୁହ ସରିବନି।
ପରଦେଶୀ ଚଢ଼େଇଟା ଉଡ଼ି ଉଡ଼ି ଆସିଥିଲା ଭଲ ଗଛଟି ଦେଖି ବସା ବାନ୍ଧିବାକୁ। କୁଟା କାଠି ଯୋଗାଡ଼ କରୁ କରୁ ହଠାତ୍ ହଠାତ୍ ଝଡ଼ ଆସିଲା ଆଉ ଗଛଟାକୁ ଭାଙ୍ଗି ଦେଲା। ନା ବେଚାରୀଟା ବସା ବାନ୍ଧି ପାରୁଛି, ନା ଆସିଥିବା ଜାଗାକୁ ସେ ଫେରି ପାରୁଛି। ସାଙ୍ଗ ଆଲୋ, ଏ ସାଙ୍ଗ, ଥରେ ଦେଖିବୁ ଆଲୋ, ମୋ ଶାଶୁ ଘରେ ମୁଁ କେତେ ଭଲରେ ଅଛି, କେତେ ଖୁସିରେ ଅଛି, ଥରେ ଦେଖିବୁ ଆଲୋ।
ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ